ନମସ୍କାର, ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। କ'ଣ ଆପଣମାନେ ଜାଣିଛନ୍ତି ଯେ ଯେଉଁସବୁ ଦାନା ବା ସିଡ଼୍ ମିକ୍ସ ଆମେମାନେ ବଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି, ତାହା ସେମାନଙ୍କର ଏବଂ ସେମାନଙ୍କ ଛୁଆମାନଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହେଇଥାଏ? ଏଥିପାଇଁ ଆପଣମାନେ କ'ଣ କରିବେ ଯାହାଦ୍ୱାରା ଦାନା ଖାଇଲେ ସେମାନଙ୍କ ସ୍ୱାସ୍ଥ୍ୟର କୌଣସି କ୍ଷତି ହେବନି, ଏସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେମାନେ ବଜି ପକ୍ଷୀମାନଙ୍କୁ ଯେଉଁସବୁ ଦାନା ଖାଇବା ପାଇଁ ଦେଉଛନ୍ତି, ସେସବୁ ଦାନା ଯେବେ କ୍ଷେତରେ ଅମଳ ହୁଏ, ସେହି ସମୟରେ ଦାନାରେ କୌଣସି ପୋକ ନ ଲାଗିବା ପାଇଁ ଏବଂ ଦାନା ନଷ୍ଟ ନ ହେବା ପାଇଁ କେମିକାଲ୍ସ ୟୁଜ୍ କରାଯାଏ। ଦାନା ବହୁତ ଦିନ ଯାଏଁ ସୁରକ୍ଷିତ ରହିବା ପାଇଁ ପେଷ୍ଟିସାଇଡ଼୍ ସ୍ପ୍ରେ କରାଯାଏ। ବେଳେବେଳେ ଦାନାରେ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ମଧ୍ୟ ରହିଥାନ୍ତି। ଆପଣମାନେ ଯଦି ଦୋକାନରୁ ଆଣିଲା ପରେ ବଜି ବାର୍ଡ଼ସମାନଙ୍କୁ ଏହିସବୁ ଦାନା ଖାଇବା ପାଇଁ ଦେବେ, ତାହେଲେ ତାହା ସେମାନଙ୍କର ଏବଂ ସେମାନଙ୍କ ଛୁଆମାନଙ୍କ ହେଲ୍ଥ ପାଇଁ ବହୁତ କ୍ଷତିକାରକ ହେବ। ଏହିସବୁ ଦାନା ଖାଇବା ଦ୍ୱାରା ସେମାନଙ୍କ ଛୁଆମାନଙ୍କ ଲାଇଫ୍ ମଧ୍ୟ ଯାଇପାରେ। ଦାନା ଆଣିଲା ପରେ ଭଲରେ ପାଣିରେ ଧୋଇକି ତାପରେ ଟାଣ ଖରାରେ ଶୁଖିଲା ପରେ ମୁଁ ବାର୍ଡ଼ସମାନଙ୍କୁ ଦିଏ। ମନେ ରଖିବେ, ଟାଣ ଖରାରେ ଦାନାକୁ ଭଲରେ ଶୁଖେଇବେ। ଯଦି ଦାନା ଭଲରେ ଶୁଖିବନି, ଆପଣମାନେ କଣ୍ଟେନରରେ ରଖିଦେବେ, ତାହେଲେ ଦାନା ନଷ୍ଟ ହେଇଯିବ। ଏଥିପାଇଁ ଟାଣ ଖରାରେ ଭଲରେ ଶୁଖେଇଲା ପରେ ଆପଣମାନେ କଣ୍ଟେନରରେ ରଖିବେ। ଦାନାରେ ଯାହା ବି ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ ଥିବେ ଏବଂ କେମିକାଲ୍ସର ପ୍ରଭାବ ସବୁ ନଷ୍ଟ ହେଇଯାଏ ଏବଂ ତାପରେ ସେହି ଦାନା ବଜି ବାର୍ଡ଼ସମାନଙ୍କ ହେଲ୍ଥ ପାଇଁ କ୍ଷତିକାରକ ହେଇନଥାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜାଇ ଦେବେ, ଯାହାଫଳରେ କି ମୁଁ ଯେବେ କୌଣସି ନୂଆ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର ମଧ୍ୟ କରିବେ। ଆପଣମାନଙ୍କୁ ଧନ୍ୟବାଦ।